ବ୍ରହ୍ମବରଦା ଥାନାରେ ଜୀବନଟୀକା ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଗ୍ରାମ ପଞ୍ଚାୟତ ଅଧୀନ ବ୍ରହ୍ମବରଦା ଥାନା ପରିସର ମଧ୍ୟରେ 16 ବର୍ଷରୁ ଉର୍ଦ୍ଧ୍ୱ କିଶୋରୀ ବାଳିକା ଏବଂ ମହିଳାମାନଙ୍କୁ ନେଇ ଜୀବନଟୀକା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଯାଜପୁର ଜିଲ୍ଲାର ଡିଏସ୍ପି ରେଣୁବାଳା ତ୍ରିପାଠୀ ଯୋଗ ଦେଇଥିଲେ। ତାଙ୍କ ବକ୍ତବ୍ୟରେ କହିଲେ, ପୋଲିସ ଯୁବତୀ ଓ ମହିଳାମାନଙ୍କ ଫ୍ରେଣ୍ଡଲି ଭାବରେ କାର୍ଯ୍ୟରତ, ତେଣୁ ଆପଣମାନଙ୍କୁ ସବୁ ସମୟରେ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଜାଗ୍ରତ। ତେଣୁ ଆପଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ଲଜ୍ଜା ନ ରଖି ତୁରନ୍ତ ଥାନାରେ ଜଣାନ୍ତୁ, ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଥାନାର ଭାରପ୍ରାପ୍ତ ଥାନା ଅଧିକାରିଣୀ ଜୟନ୍ତୀ ମଲ୍ଲିକ ଡିଜିଙ୍କ ବାର୍ତ୍ତା ସର୍ବସମ୍ମୁଖରେ ପଠାଇ ଶୁଣାଇଥିଲେ। ସାମାଜିକ କର୍ମୀ ମଣ୍ଟୁ ଦାସ କିଶୋରୀମାନଙ୍କୁ ସାଇବର ଠକେଇଠାରୁ ଲଭ୍, ସେକ୍ସ ଧୋକା ଖାଉଥିବା କିଶୋରୀ ଓ ମହିଳାମାନଙ୍କୁ କିପରି ମୁକ୍ତି ପାଇବେ, ଶିଶୁ ମୈତ୍ରୀ ବିକଳ୍ପ ବାତାବରଣ ପାଇପାରିବେ, ତା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମୈତ୍ରୀ ହେଲ୍ପ ଡେସ୍କର ଗୁମି ବିରୁଆ, ଏସ୍ଆଇ ସୁନୀଲ ସାମଲ, ଲକ୍ଷ୍ମୀଧର ରାଜ, କୈଳାସ ଚନ୍ଦ୍ର ଭଦ୍ର, ନିର୍ମଳ ସାହୁ, ଲମ୍ବୋଦର ପୃଷ୍ଟି ଶିଶୁଟି ନିଜ କଥା ନିଜେ କହିବ ତାହା ଉପରେ ବକ୍ତବ୍ୟ ରଖିଥିଲେ। ନନ୍ଦକିଶୋର ସାହୁ, ତୁଷାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ପ୍ରମେୟ ଟିଭି।